ଏବେ କିଛି ବଡ଼ ଖବର, ଯାହାକି ସୁନା ଗ୍ରାହକମାନଙ୍କ ପାଇଁ ଶୁଭ ଖବର। ପୁଣି ହ୍ରାସ ପାଇଲା ସୁନା ମୂଲ୍ୟ। ତ ଭାରତୀୟ ବଜାରରେ ସୁନା ମୂଲ୍ୟରେ ପରିବର୍ତ୍ତନ ଲାଗି ରହିଥିଲା। ତ 24 କ୍ୟାରେଟ ସୁନା ଦର ସାମାନ୍ୟ ହ୍ରାସ ପାଇଛି। ତ ସେହିପରି 22 କ୍ୟାରେଟ ସୁନା ମୂଲ୍ୟ ହ୍ରାସ ପାଇଛି। ତେବେ କେତେ ମାତ୍ରାରେ ହ୍ରାସ ପାଇଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ 47,070 ଟଙ୍କା ଓ 46,060 ଟଙ୍କା ଥିବାବେଳେ ଦିଲ୍ଲୀରେ ଯଥାକ୍ରମେ ରହିଛି 47,420 ଟଙ୍କା, 46,210 ଟଙ୍କା। ଅନ୍ୟପକ୍ଷରେ ଚେନ୍ନାଇରେ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ ଯଥାକ୍ରମେ 49,620 ଟଙ୍କା ଓ 45,480 ଟଙ୍କା ଥିବାବେଳେ କଲିକତାରେ ଏହି ଦର 48,210 ଟଙ୍କା, 46,920 ଟଙ୍କା ଥିବା ରେକର୍ଡ ହୋଇଛି। 24 କ୍ୟାରେଟ ସୁନା ଦର ସାମାନ୍ୟ ହ୍ରାସ ପାଇ 10 ଗ୍ରାମ ପ୍ରତି 47,070 ଟଙ୍କା ଥିବା ରେକର୍ଡ ହୋଇଛି, ଯେବେକି ପୂର୍ବଦିନ ଏହି ଦର 47,100 ଟଙ୍କାରେ ସ୍ଥିର ହୋଇଥିଲା। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ ବି 10 ଗ୍ରାମ ପ୍ରତି ସାମାନ୍ୟ ହ୍ରାସ ପାଇ 46,060 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ବିଶ୍ୱ ବଜାରରେ ବି ଏହି ମୂଲ୍ୟବାନ ଧାତୁ ମୂଲ୍ୟ କମିଥିବା ଜଣାଯାଇଛି। ଆଉନ୍ସ ପ୍ରତି 0.27% କିମ୍ବା $0.05 ହ୍ରାସ ପାଇ 17.61 ଡଲାରରେ ଟ୍ରେଡ୍ କରିଥିବା ରେକର୍ଡ ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି ଏହି ଉଭୟ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ 49,620 ଟଙ୍କା ଓ 45,480 ଟଙ୍କା ହୋଇଥିବା ଜଣାଯାଇଛି। ତେବେ ସୁନା ପରି ଭାରତୀୟ ବଜାରରେ ରୂପା ମୂଲ୍ୟରେ ବି ସାମାନ୍ୟ ହ୍ରାସ ଘଟିଛି। ତ ରୂପା ଦର କିଲୋଗ୍ରାମ ପ୍ରତି 47,700 ଟଙ୍କା ଥିବାବେଳେ 90 ଟଙ୍କା କମିଯାଇଛି, ଯାହାକି 47,610 ଟଙ୍କାରେ ସ୍ଥିର ରହିଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।